ଜାମି ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରରେ ଋଷିମାନେ ହୋଇବ ଜୀବତୀ। କେଳି କରି ଭାବ ରଙ୍ଗର ସେ ମାତି। କୃଷ୍ଣ ଅବତାର ଦ୍ୱାପର ମୋହର ସଖୀ ସଙ୍ଗମର ଭାବ। ଯମୁନାରେ ଆଜି ନାବ କରି ରଚି ଗୋପୀ ସଙ୍ଗେ ଭେଟ ହେବ। ମୋର ମାୟା ସୀମା, ମୋର ମାୟା ସୀମା। ଧନ୍ୟ ହୋଇବ, ଧନ୍ୟ ହୋଇବ। ଆଜ ଯମୁନା ମୋର ମାୟା ସୀମା। ଗୋପୀ ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜ ମାୟା ଧର ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ମୋର ଆଜ୍ଞା ମାନି ଏବେ ବଢିଲା ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି, ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି, ହେ ବ୍ରହ୍ମ ପୁରୁଷ। ଏବେ କହଇ ନିର୍ମଳ ନାମ ନେଉଛି ଗିରିଶ। ଦୁଃଖୀ ଦରଖାସ୍ତ ଘେନ ବିଶ୍ୱର ନାୟୁରୀ ମତେ କରିଦିଅ ପାରି। ଦୁଃଖୀ ଦରଖାସ୍ତ ଘେନ ଈଶ୍ୱର ନାୟୁରୀ ମତେ କରିଦିଅ ପାରି।
ଠାୟ। ପ୍ରଭୁ, ନିପତର ଅଭିପ୍ରାୟ ନ ରହୁଛି ଚିତ୍ତ ଠାୟ। ତୁମ ଜରିଆରେ ମତେ, ତୁମ ଜରିଆରେ ମତେ ନିଅ ହେ ଉଦ୍ଧାରି। ପାରି କର ବିଶ୍ୱନାୟୁରୀ। ମୋ ଠାକୁରେ, ପାରି କର ବିଶ୍ୱନାୟୁରୀ। ବିଷୟା ବାସନା ଦେଲାଣି ଯାତନା, କେତେ ବା ସହି ପିଆଇ, କେତେ ବା ସହି ପିଆଇ। କୃପାଞ୍ଜଳି ପୁଟେ ଜଣାଉଛି ଘାଟେ, ମୁକତି ମଞ୍ଜି ରହଇ, ମୁକତି ମଞ୍ଜି ରହଇ। ଆପଣଙ୍କ ଗୋଚରାର୍ଥେ ଜଣାଏ ନିର୍ମଳ ଚିତ୍ତେ। ଆପଣଙ୍କ ଗୋଚରାର୍ଥେ ଜଣାଏ ନିର୍ମଳ ଚିତ୍ତେ। ଚିର ପ୍ରାପ୍ତ ହୋଇବି, ଚିର ପ୍ରାପ୍ତ ହୋଇବି ପ୍ରୀତିରାମ ହରି। ହେ ପ୍ରଭୁ, ପାରି କର ବିଶ୍ୱନାୟୁରୀ। ମୋ ଠାକୁରେ, ପାରି କର ବିଶ୍ୱନାୟୁରୀ। ମୋ ଠାକୁରେ, ପାରି କର ବିଶ୍ୱନାୟୁରୀ। ଏଇ ହେଇନି କିଛି, ଆରେ ଭାଇ, ହେଇନି କିଛି। ଆଉ କଣ ହେଇଛି? ମୋ ଆଖିଟାକୁ ଡୁବୁଥିବ ସବୁବେଳେ ମାଟିଟାକୁ। ମୁଁ କିରା ଗାଉଛି, ଆଖି ମୁଣ୍ଡାଇ ଦେଇ ମୁନ୍ଦିକିନି ପିଟିଲା କିରା ହବ। ଇଏ ହେଇନି କିଛି, ଆରେ ଭାଇ, ହେଇନି କିଛି। ଆଉ ଏ ଦେଖ ଆଗକୁ କଣ ହେଉଛି, ଦେଖ ଆଗକୁ କଣ ହେଉଛି। ଏଇ ହେଇନି କିଛି, ଆରେ ଭାଇ, ହେଇନି କିଛି। ଇଏ ହେଇନି କିଛି, ଆରେ ଭାଇ, ହେଇନି କିଛି। ଏ ଦେଖ ଆଗକୁ କଣ ହେଉଛି, ଦେଖ ଆଗକୁ କଣ ହେଉଛି। ଏ ଅକାଳ ଯମୁନା ବଡ଼େ ଅକଳନା, ଅକାଳ ଯମୁନା ବଡ଼େ ଅକଳନା।
ସ୍କନ୍ଧେ ଜାଲ ନେଇ ଅନ୍ତାରେ ଖାଳେଇ ବନିଶୀ କଣ୍ଟା ଧରିଲା ହୋ, ଯମୁନାରେ ମିଳିଲା। ଏ ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳି। ବାବରେ, ଯମୁନା କୂଳରେ ନାବକୁ ନଗେଇଦେଲେ। ନାବ ନବା, ବାସଳିକି ବନ୍ଦନା କରିବା। ଦେଖିବା ନଦିଆରେ ଟିକେ କିଏ ଗୋଟେ ହାଲା ଗୋଲା କରି ଡାକ ଦେଲେଣି। ଆରେ ଧୀରେ ଧୀରେ ନବ ନେଉଛେ ବାହି। ସ୍ୱର। ଆରେ ଧୀରେ ଧୀରେ ନବ ନେଉଛେ ବାହି। ଆରେ ହତେ ଚାଲ ଅଣ୍ଟନେ ମୋର ଖାଲେଇ ରେ। ଧୀବର ମୁଇଁ ନା ବସିଛେ। ଏ ମୋର ଦଦରା ନବକେ ବାହି ନେଉଛେ। ଏ ମୋର ଦଦରା ନବକେ ବାହି ନେଉଛେ। ସୁନ୍ଦରୀ ଜନ। ହଁ, ଦେଖିକି ଆରମ୍ଭ କର। ଧୀରେ ଧୀରେ ନବ ନେଉଛେ ବାହି। ଧୀରେ ଧୀରେ ନବ ନେଉଛେ ବାହି। ଚାଲ ମୋର ଅଣ୍ଟନେ ଖାଳେଇ ରେ। ଧୀବର ମୁଇଁ, ଧୀବର ମୁଇଁ ନା ବସିଛେ। ଏ ମୋ ଦାଦର ନବକେ ବାହି ନେଉଛେ। ଦାଦର ନବକେ ବାହି ନେଉଛେ। ଏ ମୋ ଦାଦର ନବକେ ବାହି ନେଉଛେ। ଦାଦର ନବକେ ବାହି ନେଉଛେ। ଦିଅ ଟିକେ ଏଟା।
ହ୍ୟାଲୋ, ବିଶେଷ ଘୋଷଣା, ଆମ୍ବିଠି ଗ୍ରାମର ଅଜିତ ସାହୁ, ସୁଜିତ ସାହୁ, ଆମର ସାହୁ ସୁଜିତ ସାହୁ ଆମର କାଣ୍ଡସର ନାବିକ ରୋଲରେ ମୁଗ୍ଧ ହୋଇ 31 ଟଙ୍କା ଅର୍ପଣ କରିଛନ୍ତି।
ଆଜ୍ଞା।
ଅନୁଷ୍ଠାନ ତରଫରୁ ଗ୍ରହଣ କଲୁ ଜୟକଳା।
ହଉ।
ବିଶେଷ ଘୋଷଣା, ଆସନ୍ତା ମାର୍ଚ୍ଚ 31 ତାରିଖ ହେବାକୁ ଯାଉଥିବା ବାଦିଦଣ୍ଡ ପ୍ରତିଯୋଗିତା ନାଉପାଳ ବାଦ୍ୟକାର ସାହିର ପୂଜା କମିଟି ମହୋଦୟ କହିଛନ୍ତି, ଦିଲୀପ ବାବୁ କହିଛନ୍ତି, ଟିକେ ଘୋଷଣା କରିଦେବେ ସାର୍।
ଆଜ୍ଞା।
ଆସନ୍ତା ମାର୍ଚ୍ଚ 31 ତାରିଖ କାଣ୍ଡସର ଏ ଭର୍ସେସ ଗୋପୀନାଥପୁର ଏ। ହଉ, ଉପଭୋଗ କରିବା ପାଇଁ ଜମାରୁ ଭୁଲିବେନି।
ଆଉ କଣ?
ଅଜିତ ବିଶ୍ୱାଳ ଆମ୍ବିଠି 50 ଟଙ୍କା ଅର୍ପଣ କରିଛନ୍ତି।
ଆଜ୍ଞା।
ହଉ, ବାସେଲକି ଡାକିବ ନା?
ହଉ ହଉ।
ଆକୁ ଯାଆନ୍ତୁ।
ଏ ସାରେ।
ହଉ ବାବରେ, ସମୟ ଆମକୁ ଇଶାରା ଦେଲାଣି।
କଣ ନାଚ? ନାଚ ନାଚ।
ଆମ୍ବିଠି ଏତିକି ନା କହିବି ବୋଲେ ପୁରା ଖାତା ଫୁଲ ହେଇଯିବ।
କେବେ?
ଜଣଙ୍କ ନାଁ ଖାଲି କହିବି, ତାଙ୍କର ଡିମାଣ୍ଡ ଗୀତଟି ଅଛି, ଗାଇଦେବା। ନା ଦୀପକ ବେହେରା ମହୋଦୟ, ଦୀପୁ। ଏ ଆମ୍ବିଠି ଗ୍ରାମର ଦୀପୁ ବୋଲି ଚାରି ଜଣ ଅଛନ୍ତି।
ଫଟୋ ମାର, ଫଟୋ
କିନ୍ତୁ ଦୀପକ ବେହେରା ଯିଏ ବ୍ୟାଙ୍କ ବାଲା, ସିଏ କହିଲେ ଗିରିଶ का गाना सुनेगा क्या? ଗିରିଶ का ଗାନା କୋଉଠି ଅଛନ୍ତି ମୁଁ ଜାଣିନି ଅବଶ୍ୟ। ସିଏ ଭାଇ ଆମର ସର୍ଭିସ ବାଲା, ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା କହିଥିଲେ ଗୀତଟା ଗାଇବା। ବରଂ ବାସଲି ବନ୍ଦନା କଟି ଯାଉ, ଏ ଗୀତଟା ନ ଗାଇବି ଯଦି ମୁଁ ଆମେ ଠିକ ଆଇଛି। ହଉ, ଆମର ପୂଜ୍ୟସ୍ପଦ ବନମାଳୀ ସାର୍ ଅଛନ୍ତି। ଯୋଉ ଏଇଟା କଣନ୍ତି ରାସୋଳ ପେଣ୍ଡାଲ, ଟିକେ ଟିକେ ଭୁଲ ପାଇଁ କଟିଲୁ ନା, ଆଉ 6 ପଏଣ୍ଟରେ ଆଗୁଆ ଥିଲୁ। ବନମାଳୀ ସାର୍ ବାହାରିଥିଲେ ଶିବ, ମନେ ଅଛି, କେବେ ଭୁଲିବିନି। ହଉ, गिरीश का गाना सुनेगा या गिरीश का गाना सुनेगा? गिरीश का गाना सुनेगा? बोलो। अभी दिल का दिया କହିଛି ମୁଁ ଗୋଟର ଗୋଟିଏ, तू भी अगर नहीं जागे जमुना पर करूंगा किया। हिरो ହୃତିକ ରୋଶନ, ହିରୋଇନ ପ୍ରିୟଙ୍କା ଚୋପ୍ରା। ହେଟା ବର୍ତ୍ତମାନ ଟ୍ରେନିଂରେ ଚାଲିଛି ନା, ସେଇଥିପାଇଁ କହିଲେ ଦୀପକ ଭାଇ କହିଲେ ଗୀତଟା ଗାଇବ गिरीश का गाना। ଆଉ गिरीश का गाना ଇଏ ନାହିଁ ରେ ବାପା, गिरीश का गाना। दिल लिया दिल दिया, दिल लिया अभी दिल का दिया, तेरा खबर घटिया। तू भी अगर नहीं जागे, तू भी अगर नहीं जागे, जमुना पर करूंगा किया। तू भी अगर नहीं जागे, जमुना पर करूंगा किया। ये गंगा तू भी अगर नहीं जागे, ए जमुना पर करूंगा किया। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପା ବା ବୁଝିବ ଗାଉଁ। ଏକା ମା କୋଳେ ଆସୁର ରଖିଲେ ଏ ବିପଦ ଆସିବ କାହିଁ? ବାବାରେ, ସବୁ ତ ଡିମାଣ୍ଡର ଗୀତ ଚାଲିଛି।
ହ୍ୟାଲୋ।
ଆଜ୍ଞା।
ଆମ୍ବିଠି ଗ୍ରାମର ସୁଜିତ ସାହୁ ନାବିକ ରୋଲରେ ମୁଗ୍ଧ ହୋଇ 40 ଟଙ୍କା ଅର୍ପଣ କରିଛନ୍ତି, ଅନୁଷ୍ଠାନ ତରଫରୁ ଗ୍ରହଣ କଲୁ। ଜୟ କଳା।
ହଉ। ଏଇ ଯୋଉ କଂସରା ଗ୍ରାମର ଏଇ ଯୋଉ ଅନ୍ତ ଭାଇ କେତେବେଳେ ଆଇବେ ଆଉ ଦିବୁ ଭାଇ କେତେବେଳେ ଆଇବେ? ହଉ, ଦେଖିବା କେତେବେଳେ ଆଉଛନ୍ତି। ଅନ୍ତ ଭାଇ, ଏଟା କୁଆଡେ ତମେ ଥିବ, ମୁଁ ଦେଖୁଛି ଯେ, ରୁହ, କେତେବେଳେ ଆଉଛ।
ହଉ।
ବାବରେ, ବାସେଳି ବନ୍ଦନା ଟିକେ କରିବା, ଦେଖିବା କିଏ ଡାକ ଦେଲେଣି। ହଉ। ଏ ଜୁହାର କରୁଛେ ଗୋ ମହାବାସଲି, ଏ ମନର କଥା ତତେ କହୁଛେ ଭାଲି, ମୁଣ୍ଡେ ଜନ ଖୁସି ଚୁମାଲି, ଏ ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ। ଇଏ ବାଗ ମରି ଯାଇଥିଲେ। ମୋ ମା ବାସିଲି ଆଜି କେଡ଼େ ସୁନ୍ଦର ଦେଖାଯାଉଛି। କେନ୍ତା ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଶାଶୁ ଚହଲି। ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯେ ଖୁସି ଚୁମଲି। ଏ ଜୁହାର କରୁଛେ ଗୋ ମହାବାସଲି, ଏ ମନର କଥା ତତେ କହୁଛେ ଭାଲି। ଖୁସି ଚୁମଲି ହାତ ଲାଲ ଚୁଡ଼ି ଲାଲ ଶାଢ଼ୀ। ଲାଲ ମନ୍ଦାର, ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଗୋ, ଖୁସି ଚୁମଲି। ଏ ଲାଲ ମନ୍ଦାର ଆଜି ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଶାଶୁ ଚହଲି। ଏ ତୋର ନାମ ଭାଲି କରୁଛେ ଗାହୁରି, ଭକତ ବିଡ଼ି ଲାଗି ଅଛେ ଲାଗିଛେ ଗହଲି। ଏ ତୋର ନାମ ଭାଲି କରୁଛେ ଗାହୁରି, ଭକତ ବିଡ଼ି ଲାଗି ଅଛେ ଲାଗିଛେ ଗହଲି। ସତ ଲାଗିଛେ କେଡ଼େ ଗହଲି। ଲାଲ ମନ୍ଦାର, ଲାଲ ମନ୍ଦାର କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଶାଶୁ ଚହଲି। ଏ ଲାଲ ମନ୍ଦାର କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଦିଶୁଛୁ ମଲି। ଏ ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ। ଆମେ ଠିଆ ହେଇଛି ବୋଲି ବୋଧେ ଏତେ ସୁନ୍ଦର ଦେଖାଯାଉଛି। ଆଉ ଏ ଲାଲ ମନ୍ଦାର ଆଜି କେଡ଼େ ସୁନ୍ଦର ଦିଶୁଛୁ ମାଗୋ, ଗହନା ମାଲେ ଯାସୁ ଚହଲି। କିଲୋ କିଏ, କିଲୋ କିଏ ଡାକିଲା? ତୁମ ସମାଜ ବାରି ହେଉନି। ଆଜି ହକାଶ ଯମୁନା ବଢିছিল ଝିଅ, ଆଜି ପାର ହବନି। ଫେରିଯା, ଫେରିଯା, ଫେରିଯା। ବାବାରେ, ଯମୁନା 12 ଯୋଜନ 84 କାଠି ବୋଲି ପୁରାଣ ପ୍ରମାଣ କରେ, କିନ୍ତୁ ହରିବଂଶ ତୃତୀୟ ଖଣ୍ଡରେ ଦେଇନି, ମୁଁ ଦେଖିନି। 100 ଥର ପଢିଛି ତୃତୀୟ ଖଣ୍ଡ ନା, ଯମୁନା 12 ଯୋଜନ 84 କାଠି ବୋଲି ଲେଖାଯାଏନି। ହେଟା ଦରକାର ପଡ଼ିଲେ କହିବି ନା। କିନ୍ତୁ ନତିଆର ପାଖେ କିଏ ଗୋଟେ ହାଲା ବୁଲା କରି ମତେ ଡାକ ଦଉଛନ୍ତି, ଟିକେ ଦେଖି ପଚାରିକୁ ଯିବା। କିଲା ମତେ ଧୀବର ଧୀବର କିଏ ଡାକିଲା ଲୋ? ନା।
ନାଇଁ, ଏଟା ଗାଇବାନି, ସିଲି ଅଛି ନା। କେଉଟ ଅନୁପ୍ରାସର ତିନି ପଦ ଗାଇବା, ଗୋଟା ନବିଯିବ। କିଳ ମତେ କେଉଟ ବୋଲିକେ ଡାକୁଛ ଥକେ ଗୋ ନବ ନାଇକେ। ଖାଲି ଠକ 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 ଛିଡ଼ିବ, ମନେ ରଖିଥ, ପରୀକ୍ଷାରେ ପଡ଼ିବ। ଏ ମତେ କେଉଟ ବୋଲିକେ ଡାକୁଛ ଥକେ ଗୋ ନବ ନାଇକେ। କେଉଁ ଆଡୁ ଡାକୁଛ କେ ଆର ପାରିକେ ଗୋ ନବ ନାଇକେ। କେଉଁ ଆଡୁ ଆସିକେ ଡାକ ଭରସି କେ ଡାକ ଭରସି ଗୋ କେଡ଼େ ସାହସୀ। କେତେ ଜଣ ଆସିଛ କେ ଠକ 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 ଠକ। ଏ କେତେ ଜଣ ଆସିଛ କେ ଆର ପାରିକେ ଗୋ ନବ ନାଇକେ। ଏ ମତେ କେଉଟ ବୋଲିକେ ଡାକୁଛ ଥକେ ଗୋ ନବ ନାଇକେ। ତାପରେ କେ ଗଲା ଆଇବ ଉ କେଉଟ ଘର ପୁଅ ତ, ଯଦି କେଉଟ ଅନୁପ୍ରାସ ପଦେ ନ ଗାଇବି ମୁଁ କିଆଁ ବିଠି ଗ୍ରାମକୁ ଆଇଛି। ଏ ଗଲା କେ ଆଇବ ଉ କିଲୋ ଉଜାଣିଏ ଯମୁନା ଯାଇ ଉଚ୍ଚ ସଂକେତ ମାରେ ଢେଇଲ ଉଠି ନା ବନାଇ ଚାଲେ I. ଉଚ୍ଚ ସଂକେତ ମାରେ ଢେଇ ଉଠି ନା ବନାଇ ଚାଲାଇଲ, ଉଠି ନା ବନାଇ ଚାଲାଇ। ଉଡ଼ାଇ ନେଉଛି ଭୟା ହେଉଛି, ଭୟା ହେଉଛି ଗୋ ନାମକ ପଡ଼ିଅଛି। କିଲୋ ଏ କିଲୋ ଉତ୍ତରା ପବନ, କିଲୋ ଉତ୍ତରା ପବନ ବହେ ଖଣ୍ଡିକା ଗୋ ନବ ନାଇକା। ମତେ କେଉଟ ବୋଲିକେ ଡାକୁଛ ଥକେ ଗୋ ନବ ନାଇକେ। ର ର ର ର ଗଲା କେଉ ଆଇବଟ କିଲୋ ଟଳମଳ ଯମୁନା ଘାଟ ଏ ଟଳି ଜଳ ଶାନ୍ତ ପ୍ରକଟ ଟଳି ଯାଇ ସବୁ ସଙ୍କଟ। ଟଳମଳ ଯମୁନା ଘାଟ ଟଳି ଜଳି ଶାନ୍ତ ପ୍ରକଟ ଟଳି ଯାଇ ସବୁ ସଙ୍କଟ। ଟଳିଲେ ଏକ ଯିବ ମଧୁ ହାଟ, ଯିବ ମଧୁ ହାଟଲ ପାର ହୋଇ ଘାଟ।
ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ଭଗାମୁଣ୍ଡା ଏ ଟୋକା ରମେଶ କହଇ ଶୁଣ ଭାବୁକା ନବ ନାଇକେ। ଏ ମତେ କେଉଟା ବୋଲି କେ ଡାକୁଛ ତୁତେ ଗୋ ନବ ନାଇକେ। ଏ କେତେ ଜଣ ଆସିଛ କେ ଆର ପାରିକେ ଗୋ ନବ ନାଇକେ। ଏ ମୁଇଁ ଘାଟିଆ ବାଲା, ଏ ନବ ବାହୁ ବାହୁ ନଦୀ ଥିତ ନାମ ମୋର ବୁଡ଼ି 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 ଗଲା। ସ୍ୱର ହଏ ଗୋ, ହଏ ଗୋ, ହଏ ଗୋ, ମୋର ରିକ୍ସା ବାଲା ପିଲା ନା କହିବି, ଗୀତ ଗାଇବି ନା। ହାୟ ମୁଁ ଘାଟିଆ ବାଲା, ଏ ନବ ବାହୁ ବାହୁ ନଦୀ ଥିତ ନାମ ମୋର ବୁଡ଼ି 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 ଗଲା। ଦେଖି। ହାୟ ମୁଁ ଘାଟିଆ ବାଲା, ନବ ବାହୁ ବାହୁ ନଦୀ ଥିତ ନାମ ମୋର ବୁଡ଼ି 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 ଗଲା। ସମୟ ଘଟଣା ସେ ସେଟା କରିଦେଲା, ସମୟ ଘଟଣା ସେ ସେଟା କରିଦେଲା ରେ। ହଏ ଗୋ, ହଏ ଗୋ, ହଏ ଗୋ, ମୋର ଗିରିଗିରିଆ ପିଲା। ହଏ ଗୋ, ହଏ ଗୋ, ହଏ ଗୋ, ମୋର ଗିରିଗିରିଆ ପିଲା। ହଏ ଗୋ, ହଏ ଗୋ, ହଏ ଗୋ, ମୋର ରିକ୍ସା ବାଲା ପିଲା। गिरीश का गाना सुनेगा क्या? गिरीश का गाना या गिरीश का गाना? गिरीश का गाना सुनो, गिरीश का गाना। ହଏ ଗୋ, ହଏ ଗୋ, ହଏ ଗୋ, ମୋର ଗିରିଗିରିଆ ପିଲା। ହଏ ଗୋ, ହଏ ଗୋ, ହଏ ଗୋ, ମୁଇଁ ଠେଲା ପେଲା ବାଲା। ଏ ହଏ ଗୋ, ହଏ ଗୋ, ହଏ ଗୋ, ମୁଇଁ ଠେଲା ପେଲା ବାଲା। କିଲୋ କିଏଲା କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟର, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଏଇଠୁ ଆପଣମାନେ ଆଲବମ ନେବେନି, ଦୁଇ ଦଳ ଯାକ। ତାଙ୍କୁ ହିଁ ମଧ୍ୟ ଏତିକି ସମୟ ଦିଆଯିବ ସେଇ ସଖୀ ସେଇ ନାବିକକୁ। ଏଇଠୁ ଆଲବମ ନାହିଁ, ନାବକେଳି ସ୍ୱରରେ ଚାଲିବ। ଆରମ୍ଭ କର।
ବୃଷଭାନୁଙ୍କ କୁମାରୀ ପୁରରେ ଘର, ଶୁଣ ପିଲା ଧୀବର, ଶୁଣ ପିଲା ଧୀବର। ଦହି ଦୁଗ୍ଧ ନେଇ ଯାଉ ମଥୁରାପୁର। ଭାନୁ ଘରର ଝିଅ, ସେନ ଘରର ବୋହୂ, ସେନ ଘରର ବୋହୂ। ଅଷ୍ଟ ସଖୀ ନେଇ ଆମେ ମଥୁରା ଯାଉ।
ଯେବେ ଗୋପପୁର ଗୋପିକା କିଛି ପଚାରେ ରହି, ଗୋପପୁରୀ ମଥୁରା କି ଗୋ ନେବେ ଯିବ କି ଦହି। ଗୋପପୁର କଥା କିଛି ପଚାରିବି। ମନେ ରଖ, ମନେ ରଖ। ସତ କହୁଛ, ଗୋପପୁର ଆସିଛ? ଗୋପପୁର କଥା କିଛି ପଚାରିବି। ସଠିକ ଦେବ ବତାଇଲ ଗୋପିକା ସଠିକ ଦେବ ବତାଇ। ବାବାରେ, ଗୋପ ସମ୍ବନ୍ଧୀୟ ପଦ ପଚାରିବା। ଯେହେତୁ କହୁଛନ୍ତି ଆମେ ଗୋପପୁର ମଥୁରାପୁରକୁ ଯିବୁ, ଗୋପ ସମ୍ବନ୍ଧୀୟ ପଦ ପଚାରିବା। ବୁଝ। ଯେବେ ଗୋପପୁରୀ ଆସିଚଲ ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ଗୋପପୁର କଥା କିଛି କିଲ ଆଜି ପଚରାସିଲ। ଯେବେ ଗୋପପୁରୀ ଆସିଚଲ ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ। ବୁଝାଇ କହିବ ତ୍ରୟ କୃଷ୍ଣ ପଞ୍ଚ ରାଧାଙ୍କ ନାମ। ବନମାଳୀ ସାର୍ କଣ ଗଲେ? ହଉ ଆଜ୍ଞା, ଆପଣ ବୁଝନ୍ତୁ, ସମସ୍ତେ କୁହନ୍ତୁ, ସମସ୍ତେ। ଗୋପପୁରରେ ତ୍ରୟ ରାଧା ପଞ୍ଚକୃଷ୍ଣ, କିନ୍ତୁ ପୁରାଣ କହିଛି ତ୍ରୟ ରାଧା ପଞ୍ଚକୃଷ୍ଣ ଅଛନ୍ତି। ତାକୁ ଉଲଟେଇ ଦିଅନ୍ତୁ, ତ୍ରୟ କୃଷ୍ଣ ପଞ୍ଚ ରାଧା। ବହି ନାଁଟା ନ କହିଲେ ବି ଚଳିବ। ସଞ୍ଜୟ ସାର୍ଙ୍କର ତ ଇଏ ଆମ ପାଖାପାଖି ଲୋକ, ଜାଣିଥିବେ କାଳେ। ଓ କହିଲେ ଜାଣିବି ଆଉ।
ଆଇଲା ବଉଳ।
ଓ ବଉଳ।
ପିଲା କଣ କହିଲା, କଣ କିଛି ବୁଝିପାରିଲ?
ହଁ ଗୋ ସଙ୍ଗାତ।
ତାହେଲେ ବାଗେଇକିନି କହିବା ନା କଣ ଯାହି ତାହିକିନି କଣ କହିବା?
ହଁ, ଯେହେତୁ ଚିହ୍ନା ପରିଚିତ ବୋଲି କହୁଛନ୍ତି।
ହଉ, ସେ ତ ତାଙ୍କ ଆଡୁ ମାନେ ସରେଣ୍ଡର ହେଇଯାଉଛି। ଆଉ କଣ ମା କରିବି କୁହ।
ହଉ, ବଜା ରେ ପୁଅ, ବଜା।
ଶୁଣ ଗୋ ନାଉରୀ ତ କହିବା ବାଣୀ, ଟିକେ କହୁଛି ମୁହିଁ ଗୋ। ଗୋପପୁରରେ ପଞ୍ଚରାଧା ଅଛି, କହୁଛି ଶୁଣ ଧୀବର। ତ୍ରୟ କୃଷ୍ଣଙ୍କର ନାମ ଯେ କହିବି, ଶୁଣ ତାହ ଦୁଇ ଭାଇ ଗୋ। ଆସ ଆସ ନାଉରି, କରିଦେବ ମତେ ନଦୀ ପାରି, ଆସ ଆସ ନାଉରି। ପାର କଲେ ଯିବୁ ଗୋପ ନାରୀ, ଆସ ଆସ ନାଉରି। ଏସ୍ତକ କୃଷ୍ଣ ଜାଣ ଗୋପପୁରେ ଜନ୍ମ, ଦେବକୀଙ୍କ ଗର୍ଭରୁ ସରି ଯଶୋଦାଙ୍କ ଯେ ଗର୍ଭରୁ। ଏ ଦ୍ୱିତୀ କୃଷ୍ଣ ଜାଣ ଅର୍ଜୁନ ଯେ ପୁଣ, କୃଷ୍ଣ ଯେ ଅଟନ୍ତି ଶୁଣ ମୋର ନାଉରି ନନା। କୃଷ୍ଣ ଦ୍ୱୈପାୟନ ସେହି ସିନା ଶୁଣ ନାଉରି ନନା। ଏ ରାଧା ମେଧା ସୁମେଧା ଜାଣ, ଏହି ତ୍ରୟ ରାଧା ପୁଣ, କାୟା ରାଧା ଉଛାୟା ରାଧା ଜାଣ, ପଞ୍ଚ ରାଧା ନାମ ଶୁଣ ମୋର ନାଉରି ନନା।
ଓହୋ, ଏମିତି କଥା। ଆଚ୍ଛା ଆଚ୍ଛା।
ଏବେ ପାର କରିଦିଅ ସିନା ଶୁଣ ଧୀବର ନନା। ଆଜ୍ଞା ଜଣେ ହେଲେ ଯେତେବେଳେ ଆଜ୍ଞା ବିଚୁଳି କନ୍ୟାକୁ ଜନ୍ମ ଦେଲେ କିଏ ନା ଯଶୋଦା, ସେତେବେଳେ ଆଜ୍ଞା ଯଶୋଦାଙ୍କ ଗର୍ଭରୁ ଗୋଟିଏ ପୁତ୍ର ବି ଜାତ ହେଇଥିଲା, ତା ନାଁ ହେଲା ଆଜ୍ଞା ସ୍ତକ କୃଷ୍ଣ।
ପୁତ୍ରୀ
ନାହିଁ ତମେ କହିଲ ତ୍ରୟ କୃଷ୍ଣ ପଚାରୁଛ ନା,
ହ୍ୟାଲୋ
ତ୍ରୟ କୃଷ୍ଣ ପଞ୍ଚରାଧା।
ରାଧା।
ତେଣୁକରି ସ୍ତକ କୃଷ୍ଣ ଏକ, ଦ୍ୱିତୀୟ କୃଷ୍ଣ ଅର୍ଜୁନ ହେଲେ ଦୁଇ, ଭଗବାନ ହେଲେ ଦେବକୀଙ୍କ ଗର୍ଭଜ କୃଷ୍ଣ ହେଲେ ଆଜ୍ଞା ଇଏ ହେଲେ ତିନି।
ହଉ
ଆଜ୍ଞା ରାଧା ସୁମେଧା ସରଧା ଆଜ୍ଞା ଇଏ ହେଲେ ଗୋପପୁରେ ତ୍ରୟ ରାଧା। ଆଉ ଗୋଟେ ଆଜ୍ଞା ହେଲା ଯେ ସୂର୍ଯ୍ୟଙ୍କ ଔରସରୁ ଆଜ୍ଞା ଗୋଟେ ବି କନ୍ୟା ଜାତ ହେଇଥିଲା ଯେ ରାଧା, ତାକୁ କୁହାଯାଏ କାୟା ରାଧା। ଆଉ ଜଣେ ଆଜ୍ଞା ରାଧା ହେଲେ ଛାୟା ରାଧା।
ହ୍ୟାଲୋ, ଧୀବର ପୁଅ, ସେଇ ପ୍ରଶ୍ନକୁ ଆଉ ଟିକିଏ ସହଜିଆ କରିନା ଦେଖା ପଚାରିଲେ କାଳେ ବୁଝିବେ।
ଆଜ୍ଞା, ନିଶ୍ଚିନ୍ତ ବାବାରେ, ସମ୍ପର୍କ ଭଲ ଅଛି ବୋଲି ମୁଁ କିଛି କହିବାକୁ ଚାହୁଁନି।
ହଉ।
ଏ ଇଆଡ଼େ ଅନମ, ସମ୍ପର୍କ ଭଲ ଅଛି ବୋଲି ମୁଁ କିଛି କହିବାକୁ ଚାହୁଁନି। ଆଉ ଗୋଟିଏ ଦେଖି ଗୋପ ସମ୍ବନ୍ଧୀୟ ପଦ ପଚାରିବା, କିନ୍ତୁ ମୋର ମନରୁ ଟିକେ ସନ୍ଦେହ ଦୂର ହେଲା, ବୋଧେ ଇଏ ଗୋପପୁର ଆଇଥିବେ। ହଁ, ହଉ ନ ହଉ ଆଇଥିବେ ବୋଧେ, ସନ୍ଦେହ। ଆଉ ପଦେ ପଚାରିବା ଅତି ସଟକଟିଆ। ଯେବେ ଗୋପପୁରୀ ଆସି ଚାଲ ତୁମେ ଗୋପର ଗାଇ, ତୁମେ ଗୋପର ଗାଇ। କୁହ କୁହ କୁହ। ସଠିକେ କହିଲେ ଜାଣିନିଲ ତୁମେ ଗୋପର ଗାଇ।
ନନ୍ଦ ପିତା ମାତା ନାମଟି ଗୋ ମତେ ବୁଝାଇ ଦେବ ଭାଗବତର ଭାବ। ଭାଗବତେ ପରା ଲେଖା ଅଛି କିଏ ଭାଇ ହୋଇବ।
ଆଲୋ ବଉଳ,
ଓଲୋ।
ମତେ କଣ କହିବି, ମତେ ନିଜକୁ ମାନେ ଖରାପ ଲାଗୁଛି।
କିଆ ଗଲା?
କଣ କହିବି ଆଉ କହ? ମୁଁ ଯଦି କହିବି, ତମେ ଯଦି ରାଜି ଯଦି ହବ ତାହେଲେ ମୁଁ କହିବି, ଆଉ ନହେଲେ କହିକି ଲାଭ କଣ?
ନାଇଁ, ସଠିକ କହିଦେଲେ ଖୁସି ହେବି ଆଉ।
ନା ନାହିଁ। ତମେ ହେଲେ ଆଲୋ ବଉଳ, ଏତେ କଥା କଣ ପାଇଁ ଡାଇରେକ୍ଟ ଠୁକିବା?
ଓ ଗୋ। ହଁ।
କିନ୍ତୁ ତମେ ଯୋଉ ଜିନିଷଟା ନେଇଯାଅ ସେଟା ଫେରେଇ ଦବ। ଖାଲି କଣ ନେଇଯାଅ ସେଇଟା କେବେ ପଚାରିବନି, ଖାଲି ନେଇଯାଅ ଯୋଉଟା ଫେରେଇ ଦବ। ଶୁଣ ତରାଇ ଗୋ,
ଏ ବରା।
ତ କହିବା ବାଣୀ ମାନ, ତ କହିବା ବାଣୀ ମାନ, ଶୁଣ ତରାଇ ଗୋ, ତ କହିବା ବାଣୀ ମାନ, ତ କହିବା ବାଣୀ ମାନ, ଉତ୍ତର କହିବି ମନକୁ ମୋହିବି, ଉତ୍ତର କହିବି ପାର ହୋଇଯିବି, ଶୁଣିବେ ପଣ୍ଡିତ ଜନ, ଶୁଣ ତରାଇ ଗୋ, ଧୀରେ କହୁଅଛି ଶୁଣ, ଧୀରେ କହୁଅଛି ଶୁଣ। ଏ ମନ୍ଦିରା ଗର୍ଭରୁ, ମନ୍ଦିରା ଶୁଣାଗଲା, ବସୁଦେବ ଶୁଣାଗଲା।
ଶୁଣୁଛି ଶୁଣୁଛି।
ତେଣୁକରି ମନ୍ଦିରା ଗର୍ଭରୁ, ତାହେଲେ ମନ୍ଦିରା ଗର୍ଭରୁ ବସୁଙ୍କର ବସୁ ଔରସରୁ ସଠିକେ କହିଲି ମୁହିଁ। ଆଉ ନନ୍ଦ ପିତା ମାତା ଶୁଣ ଗନାଉରି, ନନ୍ଦ ପିତା ମାତା ଶୁଣ ଗନାଉରି, ସଠିକେ କହୁଛି ମୁଇଁ ଶୁଣ ନାଉରି ନନା। ଭାଗବତ କୁଟେଶନ ସିନା ମୋର ନାଉରି ନନା। ଆଜ୍ଞା ବସୁଦେବ ହେଲେ ତାଙ୍କ ବାପା ଆଜ୍ଞା, ନନ୍ଦଙ୍କର ନନ୍ଦ ଆଜ୍ଞା ହେବେ କେମିତି ପୁଣି କହିଲେ ଗୋଟେ ଭାଇ ଆଜ୍ଞା। ମନ୍ଦିରା ଗର୍ଭରୁ ବସୁଦେବଙ୍କ ଔରସକୁ ଆଜ୍ଞା ନନ୍ଦଙ୍କର ଜନ୍ମ। ସେଇ ଆଜ୍ଞା ଉଦ୍ଦେଶ୍ୟରେ ବି ମାନେ ନନ୍ଦ ଆଉ କୃଷ୍ଣ ଆଜ୍ଞା ଦୁଇ ଭାଇ ଆଜ୍ଞା ହେବେ।
ହ୍ୟାଲୋ, ଯଦି ନନ୍ଦିରା ଗର୍ଭରୁ ବସୁଦେବଙ୍କ ଔରସରୁ ବସୁଦେବ ହେଲେ, ବସୁଦେବଙ୍କ ଔରସରୁ ହେଲେ ସେ ତ ବାପ ପୁଅ ହେବେ।
ଆଜ୍ଞା
କିଏ? ନନ୍ଦକୁ ବସୁଦେବ କି ନାହିଁ?
ନନ୍ଦକୁ ବସୁଦେବ।
ବାପ ପୁଅ।
ମୁଁ କହିଲି ନନ୍ଦ, ହଁ ଛାଡ଼, ଠିକ ଅଛି।
ଛାଡ଼ିଦିଅ। ହଉ, ଠିକ ଅଛି, କଳି ପ୍ରସଙ୍ଗକୁ ଯିବା, ଆରମ୍ଭ କର। ଢଗ ନାହିଁ।